ଚର୍ଚ୍ଚାରେ ଓଲିଉଡ ହିରୋ ରାଜ ରାଜେଶ। ଚୋରି ଚୋରି କରିନେଲେ ବିବାହ।
इस क्षण से लेकर मृत्यु जब तक हमें अलग न करती।
ସିକ୍ରେଟ ମ୍ୟାରେଜ ପରେ ସାମ୍ନାକୁ ଆସି କହିଲେ ସତ। ଓଲିଉଡର ଚକୋଲେଟ ହିରୋ ରାଜ ରାଜେଶ ନିକଟରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି।
अपना हाथ।
ଚଟ୍ ମଙ୍ଗନି ପଟ୍ ବିହା ତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। କୌଣସି ବଡ଼ ଧରଣର ଆୟୋଜନ କିମ୍ବା ପୂର୍ବ ସୂଚନା ନଥାଇ ହଠାତ୍ ଅଭିନେତାଙ୍କ ବିବାହ ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଫ୍ୟାନ୍ସ ହୋଇଥିଲେ ଆଶ୍ଚର୍ଯ୍ୟ। ହେଲେ ଶେଷରେ ନିଜ ବିବାହକୁ ନେଇ ମୁହଁ ଖୋଲିଛନ୍ତି ସେ। ଏକ ସାକ୍ଷାତକାରରେ ରାଜ ଏବଂ ତାଙ୍କ ପତ୍ନୀ ପ୍ରୀତି ସେମାନଙ୍କ ବାହାଘର ପଛର ସତ ବଖାଣିଛନ୍ତି। ଆରେଞ୍ଜ ମ୍ୟାରେଜ କରିଛନ୍ତି ରାଜେଶ। 22 ଦିନରେ ସରିଲା ବାହାଘର। ରାଜଙ୍କ କହିବା କଥା, ଏହା ଏକ ସମ୍ପୂର୍ଣ୍ଣ ଆରେଞ୍ଜ ମ୍ୟାରେଜ। ପରିବାରର କିଛି ଅସୁବିଧା ଏବଂ କମ୍ ସମୟ ଯୋଗୁଁ ମାତ୍ର 22 ଦିନରେ ସବୁକିଛି ସ୍ଥିର ହୋଇଥିଲା। ଗତ ଜାନୁଆରୀ 21 ତାରିଖରେ ରାଜ ଘରେ ପହଞ୍ଚିଥିଲେ। 22ରେ ହୋଇଥିଲା ତାଙ୍କ ହଳଦୀ ସେରିମନି ଏବଂ 23ରେ ହୋଇଥିଲା ବିବାହ। ସମୟ ଅଭାବରୁ ସେ ସିନେମା ଜଗତର ବହୁ ବନ୍ଧୁଙ୍କୁ ନିମନ୍ତ୍ରଣ କରିପାରିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। କିଏ ଏହି ପ୍ରୀତି, ଯାହାଙ୍କ ବନ୍ଧନରେ ବାନ୍ଧିହେଲେ ରାଜେଶ? ରାଜଙ୍କ ପତ୍ନୀ ପ୍ରୀତି କେବଳ ସୁନ୍ଦରୀ ନୁହନ୍ତି, ସେ ଜଣେ ମେଧାବୀ। ତାଙ୍କ ଶିକ୍ଷାଗତ ଯୋଗ୍ୟତା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଜଣେ ଅଧ୍ୟାପିକା ଭାବେ କାମ କରୁଛନ୍ତି। ସେ ଜଣେ ପିଏଚ୍ଡି ସ୍କଲର। ପ୍ରୀତି ଜଣେ ନିରାମିଷାଶୀ ହୋଇଥିବା ବେଳେ ରାଜ ଆମିଷ ପ୍ରିୟ। ତଥାପି ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଦେଖିବାକୁ ମିଳିଛି। ରାଜ କହିଛନ୍ତି ଯେ ସେ ପ୍ରୀତିଙ୍କ କ୍ୟାରିୟର ଏବଂ ତାଙ୍କ ପାଠପଢ଼ାକୁ ସର୍ବଦା ଗୁରୁତ୍ୱ ଦେବେ। ପୂର୍ବରୁ ନିଜ ଲଭ୍ ଲାଇଫକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ରାଜ ରାଜେଶ ଏଭଳି ହଠାତ୍ ବିବାହ କରିବା କଥାକୁ ଫ୍ୟାନ୍ସ ହଜମ କରିପାରୁନାହାନ୍ତି। ହେଲେ ଏହି ନ୍ୟୁଲି ମ୍ୟାରେଡ୍ ଯୋଡ଼ିକୁ ସିନେ 24 ତରଫରୁ ଅନେକ ଅନେକ ଶୁଭେଚ୍ଛା। ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।